ଯେ ପାସ୍ ନହେଲେ ଯାଇପାରିବେନି।
ଯେ ଆପଣ ପାସ୍ ଆଣିଥିଲେ?
ପାସ୍ ଆମେ ଆଣିନୁ, ଜାଣିନୁ ଆମେ।
ଭାଙ୍ଗିଯିବ ଆଜ୍ଞା। ଏତେ ଯୋଉ ଲୋକ ଯୋଉ ଭଳିଆ ଇଏ କରୁଛନ୍ତି, ଏମାନେ କଣ୍ଟ୍ରୋଲ କରୁଛନ୍ତି। ଯଦି ସୁରୁଖୁରୁରେ ଛାଡ଼ନ୍ତେ ନା, ସମସ୍ତେ ଆରାମରେ ପହଞ୍ଚି ପାରନ୍ତେ।
ପୁରା ପୋଲିସର ପୁରା ଏଇଟା ଅବ୍ୟବସ୍ଥା। ସେ ଅଧାଙ୍କୁ ସେପଟେ ଛାଡ଼ି ଦଉଛି, ଏଇଠି ଅଧାଙ୍କୁ ଛାଡୁନାହିଁ।
ଏ ଗୋଟିଏ ପଟେ ଯେତେବେଳେ ସାଧାରଣ ଲୋକମାନେ ଯାଉଛନ୍ତି, ଅନ୍ୟପଟେ ଆପଣ ଆଉ ଗୋଟେ ଚିତ୍ର ଦେଖୁଛନ୍ତି, ଯୋଉଠି ପାସ୍ ଧାରୀମାନଙ୍କ ପାଇଁ ରାସ୍ତା ହେଇଛି, କିନ୍ତୁ ଗୋଟିଏ ଦଳା ଚକଟାର ପରିସ୍ଥିତି ଆମେ କହିପାରିବା। ଇଏ ଗୋଟିଏ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟିଏ ଦ୍ୱାର, ଯେଉଁ ଦ୍ୱାର ପଟେ ଆପଣ ଦେଖିପାରୁଥିବେ, ଏ ଯୋଉ ଦ୍ୱାର ରହିଛି, ଦକ୍ଷିଣ ଦ୍ୱାରରେ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପାସ୍ ଧାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଯିବା ପାଇଁ ରାସ୍ତା ହୋଇଛି, କିନ୍ତୁ ସିଧାସଳଖ ଭାବରେ ଦଳଚକଟା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ତା ସହିତ ଲୋକମାନେ ଧସେଇ ପଶି ଯାଉଛନ୍ତି। ଇଏ ଗୋଟିଏ ବଡ଼ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ମନ୍ଦିର ଦକ୍ଷିଣ ଦ୍ୱାରରେ ଆମେ କହିପାରିବା ଦଳଚକଟା ପରିସ୍ଥିତି ସୃଷ୍ଟି ହେଉଛି, ଯୋଉଠି ଲୋକମାନେ ସିଧାସଳଖ ଭାବରେ ପାସଧାରୀ ମାନଙ୍କ ସହିତ ଧସେଇ ପଶୁଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ସେମାନଙ୍କୁ କଣ୍ଟ୍ରୋଲ କରିବାରେ ଅସମର୍ଥ ହେଉଛି। ଇଏ ବଡ଼ କଥା ଗୋଟିଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁମାନେ ପାସ୍ ଧରିଛନ୍ତି ସେମାନେ ମଧ୍ୟ ଯିବାକୁ ଅସମର୍ଥ ହେଉଛନ୍ତି। ପୋଲିସ ମଧ୍ୟ ଯେଉଁପଟେ ରହିଛି, ପୋଲିସ ମଧ୍ୟ ଅଟକେଇବା ପାଇଁ ରହିଛି, କିନ୍ତୁ ଲୋକମାନେ ମାନିବାକୁ ନାରାଜ ଅଛନ୍ତି ଏବଂ ଦଳା ଚକଟାର ପରିସ୍ଥିତି ଗୋଟିଏ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ, ଇଏ ଏକ୍ସକ୍ଲୁସିଭଲି ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଯୋଉଠି ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହାରି ଭିତରେ ଛୋଟ ଛୁଆ ମଧ୍ୟ ଯିବାକୁ ଅସମର୍ଥ ହେଉଛନ୍ତି। ଇଏ ଗୋଟିଏ ବଡ଼ ଚିତ୍ର ଯୋଉଠି ଆପଣ ଦେଖୁଛନ୍ତି, ଆଜି ଜାଗର ପାଇଁ ଯେଉଁ ଲୋକମାନେ ଆସିଛନ୍ତି, ସିଧାସଳଖ ଭାବରେ ଏଠି ଗୋଟିଏ ପରିସ୍ଥିତି ଏଭଳି ଦେଖିବାକୁ ମିଳୁଛି। ଇଏ ଯେତେବେଳେ 5 ଘଣ୍ଟାରୁ 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଧରି ପିଲାମାନେ ଏଠି ଅପେକ୍ଷା କରୁଛନ୍ତି ଏବଂ ତାପରେ ପରେ ଯଦି ଆମେ ଦେଖିବା, ତେବେ ଭିଡ଼କୁ କଣ୍ଟ୍ରୋଲ କରିବାରେ, ଭିଡ଼କୁ ଆୟତ୍ତ କରିବାରେ, ଭିଡ଼କୁ ସଠିକ ଢଙ୍ଗରେ ମ୍ୟାନେଜ କରିବାରେ କେଉଁଠି ନା କେଉଁଠି ପୁଲିସ ଆମେ କହିପାରିବା ଅସମର୍ଥ ହୋଇଛି ଏବଂ ଲୋକମାନଙ୍କର ଗହଳି ବଢ଼ିବାରେ ଲାଗିଛି। ଲୋକମାନଙ୍କର ଗହଳି ଧୀରେ ଧୀରେ ଆହୁରି ବଢୁଛି ଏବଂ ତା ସହିତ ଯଦି ଆମେ କହିବା, ତେବେ ଲୋକମାନେ ଯିବା ଆସିବାରେ ଅସମର୍ଥ ହେଉଛନ୍ତି। ଏପଟେ କିନ୍ତୁ ଯେହେତୁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି, ସ୍ୱତନ୍ତ୍ର ଲାଇନ କରାଯାଇଛି ଯେଉଁମାନେ ପାସ୍ ଧାରୀ ଅଛନ୍ତି ସେମାନଙ୍କୁ ଯିବା ପାଇଁ, କିନ୍ତୁ ସେଇ ପାସ୍ ଧାରୀଙ୍କ ଲାଇନରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଆମେ ସେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସୌମ୍ୟରଞ୍ଜନ, ଅନୁରୋଧ କରିବି, ଇଏ ଯେଉଁ ଇଏ ଗହଳି ରହିଛି ତାରି ଭିତରେ ଆମେ କହିପାରିବା ଯେ ମ୍ୟାଡାମ, କୋଉ ପଟେ ଯିବାକୁ ଆସିଥିଲେ, ଯାଇପାରୁନାହାନ୍ତି କଣ ପାଇଁ?
ଏଇଠି କହୁଛନ୍ତି ଯେ ପାସ୍ ନହେଲେ ଯାଇପାରିବେନି।
ଯେ ଆପଣ ପାସ୍ ଆଣିଥିଲେ?
ପାସ୍ ଆମେ ଆଣିନୁ, ଜାଣିନୁ ଆମେ।
ଓକେ, ନିହାତି ଭାବରେ ଇଏ ଗହଳି ଯୋଉ ରହିଛି, ମ୍ୟାଡାମ, ଇଏ ଗହଳି ଏତେ କାହିଁକି ହଉଛି ଏବଂ ଆପଣମାନେ ପାସ୍ ମଧ୍ୟ ନେଇ ଆସିଛନ୍ତି କିନ୍ତୁ ଛାଡୁନାହାନ୍ତି ଆପଣମାନଙ୍କୁ? ଓକେ ସାର୍, ପାସ୍ ନେଇ ଆସିଛନ୍ତି ତଥାପି ମଧ୍ୟ ଛାଡୁନାହାନ୍ତି, ଇଏ ଗହଳି କଣ ପାଇଁ ରହିଛି?
ପ୍ରଶାସନ, ଆଉ କିଛି ନାହିଁ। ଖାଲି ଆଙ୍କର କୌଣସି ମାନେ ଇଏ ନାହିଁ। ପାସ୍ ଧରିକି ବି ଲୋକମାନେ
ବ୍ୟାରିକେଡ ମଧ୍ୟ ଭାଙ୍ଗିବା ପରିସ୍ଥିତିରେ ଅଛି।
ଭାଙ୍ଗିଯିବ ଆଜ୍ଞା। ଏତେ ଯୋଉ ଲୋକ ଯୋଉ ଭଳିଆ ଇଏ କରୁଛନ୍ତି, ଏମାନେ କଣ୍ଟ୍ରୋଲ କରୁଛନ୍ତି। ଯଦି ସୁରୁଖୁରୁରେ ଛାଡ଼ନ୍ତେ ନା, ସମସ୍ତେ ଆରାମରେ ପହଞ୍ଚି ପାରନ୍ତେ।
ଆଉ ଗୋଟେ ଚିତ୍ର ଆପଣମାନେ ଦେଖିପାରୁଥିବେ, ପୋଲିସ ମଧ୍ୟ କଣ୍ଟ୍ରୋଲ କରିବାରେ ଅସମର୍ଥ ହେଉଛି ଏବଂ ଛୋଟ ଛୋଟ
ଅର୍ଡର ସିଆଡୁ ଆସୁଛି, ଗୋଟେ ଆଡୁ ଅର୍ଡର ପଛରୁ ଆଉଛି, ପଛରୁ ଗୋଟେ ଅର୍ଡର, ଆଗରୁ ଅର୍ଡର ହେଲେ ଅସୁବିଧା।
ଏଠି ହଜାରେ ମାଲିକ ତାହେଲେ।
ହଜାର ମାଲିକ। ଆପଣ ଦେଖନ୍ତୁ, ଏଇଠି ଦେଖୁନାହାନ୍ତି, ପାସ୍ ଧରିକି ବି ଲୋକ ଠିଆ ହେଇକି ଦାୟିତ୍ୱରେ କେହି ନାହାନ୍ତି ସାର୍।
ଦାୟିତ୍ୱରେ କେହି ନାହାନ୍ତି। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର ଏବଂ ଛୋଟ ଛୁଆଙ୍କୁ ଧରି ମଧ୍ୟ ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆଙ୍କୁ ଧରି ମଧ୍ୟ ଏଠି ଯିବା ଆସିବାରେ ଅସମର୍ଥ ହେଉଛନ୍ତି ଏବଂ ତା ସହିତ ଇଏ ଯେଉଁମାନେ ପାସ୍ ନେଇ ଆସିଛନ୍ତି, ସବୁଠୁ ବଡ଼ କଥା ହେଲା କି ଇଏ ଯେଉଁ ରାସ୍ତାଟି କରାଯାଇଛି, ଇଏ ଖାଲି ଯେଉଁମାନେ ପାସ୍ ନେଇ ଆସିଛନ୍ତି ସେମାନଙ୍କ ପାଇଁ କରାଯାଇଛି, କିନ୍ତୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ସିଧାସଳଖ ଆସିପାରନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ବାରମ୍ବାର କି ମ୍ୟାଡାମ, ଏତେ ଗହଳି ଦଳାଚକଟା ଯୋଉ ହଉଛି ପାସ୍ ଧାରୀଙ୍କ ପଟ ରାସ୍ତାରେ, କଣ କହିବାକୁ ଚାହିଁବେ? ଆପଣ ଦେଖିପାରୁଥିବେ ଏ ଚିତ୍ର କି ସିଧାସଳଖ ଭାବରେ ଯେଉଁମାନେ ପାସ୍ ନେଇ ଆସିଛନ୍ତି ସେମାନଙ୍କ ରାସ୍ତାରେ ମଧ୍ୟ ଅନେକ ଲୋକମାନେ ରହିଛନ୍ତି ଏବଂ ସିଧାସଳଖ ଭାବରେ ଏଠି ମଧ୍ୟ ଛୋଟ ଛୋଟ ଛୁଆମାନଙ୍କୁ ଧରି ଗହଳି ଦେଖିବାକୁ ମିଳିଛି। ଦକ୍ଷିଣ ଦ୍ୱାରରେ ଏ ଚିତ୍ର, ଯୋଉଠି ଆପଣମାନେ ବାରମ୍ବାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ସିଧାସଳଖ ଭାବରେ ଦେଖୁଛନ୍ତି ବର୍ତ୍ତମାନ ଲୋକମାନଙ୍କ ଗହଳି ଏବଂ ଦଳା ଚକଟାର ପରିସ୍ଥିତି, ଯୋଉଠି ସାଧାରଣ ଲୋକମାନେ ମଧ୍ୟ ଯିବାର ଅସମର୍ଥ ଅଛନ୍ତି, ଯେଉଁମାନଙ୍କ ପାଖରେ ପାସ୍ ମଧ୍ୟ ଥାଇ ମଧ୍ୟ ଯାଇପାରୁନାହାନ୍ତି। କି ମ୍ୟାଡାମ, ପାସ୍ ମଧ୍ୟ ଅଛି, ଯାଇପାରୁନାହାନ୍ତି କଣ ପାଇଁ ଆପଣମାନେ? ଭାଇ, ପାସ୍ ଅଛି, କାହିଁକି ଯାଇପାରୁନାହାନ୍ତି ଆପଣମାନେ?
ଯାଇପାରୁନାହାନ୍ତି, ଭିଡ଼ ଜଣା ପଡୁନି କଣ ପାଇଁ ଭିଡ଼ ହେଇଛି।
ଯେ ମ୍ୟାନେଜମେଣ୍ଟ କରିବାରେ ଅସମର୍ଥ ବୋଧେ ପ୍ରଶାସନ।
ଲାଗୁଛି ସେଇଭଳିଆ।
ଓକେ ମ୍ୟାଡାମ, କଣ କହିବେ, ପାସ୍ ଅଛି ମଧ୍ୟ ଯାଇପାରୁନାହାନ୍ତି ଆପଣମାନେ?
ପୁରା ପୋଲିସର ପୁରା ଏଇଟା ଅବ୍ୟବସ୍ଥା। ସେ ଅଧାଙ୍କୁ ସେପଟେ ଛାଡ଼ି ଦଉଛି, ଏଇଠି ଅଧାଙ୍କୁ ଛାଡୁନାହିଁ। ପୁରା ଲାଇନ୍ କରିକି ଛାଡ଼ିବାର ଥିଲା, ଲାଇନ୍ ବି କରୁନି। ପୁରା ମାନେ ବ୍ୟାରିକେଡ୍ ବି ଏଇଠି ବହୁତ ସାରା, ଗୋଟେ ଛୁଆ ବି ହଜି ବି ଗଲା, ଛୁଆ ବି ହଜିଗଲା। ଲାଷ୍ଟକୁ ପିଲାମାନେ ବି କାନ୍ଦିଲେଣି।
ଏଇଟା ମାନେ ପୋଲିସ ତା ମନ ଇଚ୍ଛା, ଅଧା ପୋଲିସ ସେପଟେ ଅଧା ପୋଲିସ ଏଇଠି, ପୋଲିସ ପୁରା ମନ ଇଚ୍ଛା, କିଛି ନାହିଁ ଏଇଠି ଷ୍ଟ୍ରିଟ୍ କିଛି ରୁଲ୍ ନାହିଁ।
ଓକେ,
ଏଇଠି ଖାଲି ଭିଆଇପିର ହିଁ ଚାଲିଛି, ଏଇଟା ପାସ୍ର କିଛି ଲାଭ ନାହିଁ। ଏଇଠି ଯଦି ଏମଏଲଏ ଏମପି ଆସିଥାନ୍ତେ ତାଙ୍କୁ ପୁରା କରିଡରରେ ନିଆଯାଇଥାନ୍ତା।
ତାଙ୍କୁ ସ୍ପେଶାଲ କରିଡର, ସ୍ପେଶାଲ ଏମଏଲଏ ଏମପିଙ୍କ ପାଇଁ ସ୍ପେଶାଲ କରିଡର ଯାଇଥାନ୍ତା, କିନ୍ତୁ ସାଧାରଣ ଲୋକଟି ହଇରାଣ ହବ।
ହଁ, ପୁରା ସ୍ପେଶାଲ କରିଡର। ସାଧାରଣ ଲୋକ ଏଇଠି ହଇରାଣ କଣ, ଛୁଆ କାନ୍ଦିଲା ଏଇନା।
ନିହାତି ଭାବରେ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଦେଖୁଥିବେ ହଇରାଣର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଦଳା ଚକଟାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଯୋଉଠି ଯୋଉମାନଙ୍କ ପାଖରେ ପାସ୍ ଅଛି ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏବଂ ଦେଖିପାରୁଥିବେ ଚିତ୍ର, ଆଉ ଜଣେ ସାର୍, ହାତରେ ପାସ୍ ମଧ୍ୟ ଅଛି କିନ୍ତୁ ଯାଇପାରୁନାହାନ୍ତି, କଣ କହିବେ ସାର୍? ନିହାତି ଭାବରେ ଆପଣ ଦେଖିପାରୁଥିବେ। ଆଜ୍ଞା ମ୍ୟାଡାମ, ହାତରେ ପାସ୍ ଅଛି ମଧ୍ୟ କାହିଁକି ଯିବାର ଅସମର୍ଥ ହଉଛନ୍ତି?
ଅସମର୍ଥ ହଉଛୁ, ବହୁତ ଲୋକ ଗହଳି ହେଇଛନ୍ତି ସେଥିପାଇଁ।
ଆଜ୍ଞା, ନା ମ୍ୟାନେଜମେଣ୍ଟରେ ଟିକେ ଅସୁବିଧା ହଉଛି।
ତା ବିରୁଦ୍ଧରେ କହିବାର ନାହିଁ।
ଆରେ ଭିଡ ଅଛି ବୋଲି ଇଏ ହଉଛି, ଭିଡ ଅଛି ନା, ଭିଡ ଅଛି, ଟାଇମ ଲାଗିବ ଟିକେ।
ଟିକେ ହଁ ଭିଡ଼ ଟିକେ ଅଛି ସେଥିପାଇଁ ଆଉ ଭିଡ଼ ଅଛି, ଧୀରେ ଧୀରେ ଆମେ ଯିବୁ ଆରାମସେ ହେଇଯିବ।
ମ୍ୟାଡାମ, ଦଳା ଚକଟାର ପରିସ୍ଥିତି ସୃଷ୍ଟି ହଉଛି।
ନା, ଆମେ ତ ଏପର୍ଯ୍ୟନ୍ତ।
ଆପଣ ଦେଖିପାରୁଥିବେ ଏ ଚିତ୍ର, ଯୋଉଠି ଆପଣମାନେ ଦେଖିପାରୁଥିବେ କି ଇଏ ଚିତ୍ର ଦେଖିପାରୁଥିବେ କି ଦଳା ଚକଟାର ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତା ସହିତ ଲୋକମାନେ, ସାଧାରଣ ଲୋକମାନେ ଯିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି ଏବଂ ଯେଉଁମାନଙ୍କ ହାତରେ ପାସ୍ ମଧ୍ୟ ଅଛି ସେଇ ଲୋକମାନେ ମଧ୍ୟ ଏଇ ରାସ୍ତାରେ ଯିବାର ବାଟ ରହିଛି। ଏବଂ ମୁଁ ଦେଖିବାକୁ ଚାହିଁବି ସେଠି ମଧ୍ୟ ଲେଖା ହେଇଛି, ବିଏମସି ମଧ୍ୟ ଲେଖିଛି କି ଯେଉଁମାନଙ୍କ ପାଖରେ ପାସ୍ ଅଛି ସେମାନେ ମଧ୍ୟ ଯାଇପାରିବେ, କିନ୍ତୁ ଯେଉଁ ଅଛି ସେ ରାସ୍ତା ଅଛି, ଏଇ ରାସ୍ତାରେ ପାସ୍ ଥାଇ ମଧ୍ୟ ଲୋକମାନେ ଯାଇପାରୁନାହାନ୍ତି ଏବଂ କହିପାରିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅପରପକ୍ଷରେ ଇଏ ଗୋଟିଏ ବଡ଼ ଚିତ୍ର ରହିଛି, ଯୋଉଠି ଏତେ ମ୍ୟାନେଜମେଣ୍ଟ କରାଯାଉଛି, ଏତେ ରାଉଣ୍ଡ ସିଷ୍ଟମ କରାଯାଉଛି, ଏତେ ସବୁ ସିଷ୍ଟମକୁ ଆଡପ୍ଟେସନ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଲୋକମାନଙ୍କ ପାଖରେ ପାସ୍ ଅଛି, ଲୋକମାନେ ପାସ୍ ଧରିଛନ୍ତି, ଲୋକମାନେ ହାତରେ ପାସ୍ ଧରି ଏ ଲାଇନରେ ଛିଡ଼ା ଅଛନ୍ତି, କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ଯାଉଛି, ଲୋକମାନେ ସୁରୁଖୁରୁରେ ଯାଇପାରୁନାହାନ୍ତି ଏବଂ ମହାଶିବରାତ୍ରିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅଘଟଣ ଘଟିବାର ଚାନ୍ସେସ୍ ମଧ୍ୟ ରହୁଛି। କ୍ୟାମେରା ସମ୍ମାନଙ୍କ ବିଷୟ, ପ୍ରତିଦିନ ଟିଭି।